ଜଗନ୍ନାଥ। ଦେଖିପାରୁଥିବେ, ମୁଁ ଏବେ ବୁଲିବା ପାଇଁ ଆସିଛି ଆମ ସୁବର୍ଣ୍ଣରେଖା ନଦୀ। ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି। ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି। ତ ଚାଲନ୍ତୁ ଦେଖିବା ପାଣି କେତେ ବାଟ ହେଇଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ନଈ ଫଇ ଆମର ଆସିଥିଲା, ଏଇଭଳିଆ ଲୋକ ଆମର ଭ୍ୟୁ ରହୁଛି। ଗାଇସ୍, ଏଇଟା କେଉଁ ଗଛ ଟିକେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଆମର ଏମିତି ଲୋକେସନ୍ ରହୁଛି କିଛି ଏମିତି ନଈର ପୁରା ଭ୍ୟୁଟା। ତ ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ ଏମିତି ମାନେ ନଈଟା ବହୁତ ବାଟ ଆସିଥିଲା, ଦେଖିବେ ନଈ ଆମର କମି ଯାଇଛି। ଏମିତି କିଛି ରହୁଛି। ଭାଇ ଆସିଛନ୍ତି ସବୁ, କାକା ପୁଅ ଆସିଛନ୍ତି। ପୁରା ଆମେ ପୁରା ପୁଲ ପାଖାପାଖି ପହଞ୍ଚିଲୁ ନା, ଏଠି ଯେଉଁଠି ମାନେ ବାଲି ଫାଲି ଉଠା ଉଠି ଚାଲିଥିଲା ସେଇଠି। ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି। କିଛି ଭିଡ଼ିଓ ସୁଟିଂ ହେବାର ଅଛି ଆଉ କିଛି ସିନେମାଟିକ୍ ଭିଡ଼ିଓ ସୁଟିଂ ହେବ। ଆଉ ଦେଖିପାରୁଥିବେ ଏମିତି ଲୋକେସନ୍ ରହୁଛି।
ये मेरा दिल प्यार का झिंतड़ा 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 रे। ମାରିଦେବି ଗୋଟେ ହୁଡ଼ା ହାପଡ଼ି ଦେବି, କାଦରେ ପଡ଼ିବ ପୁରା।
ହୁଁ, ତୁ ବହୁତ ତାକତ। ସେ ସେତେବେଳେ ସେଠି ଥିଲା, ମାରିଦଉନୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ ଯେ ଏବେ ଦେଖିବେ ବୁଲାବୁଲି କିଛି ଚାଲିଛି। ତ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ଆଜିଠୁ ଗୋପ୍ରୋର ସୁଟିଂ ହେବ। ଦେଖିପାରୁଥିବେ ଏବେ, ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି। ଗୋପ୍ରୋ 11 ପ୍ରୋର ଭିଜୁଆଲ୍ କେମିତି ଏମିତି ରହୁଛି। ଏଇ ଦେଖନ୍ତୁ, ଏମିତି ପୁରା ରହୁଛି। ତ ଚାଲନ୍ତୁ ଯିବା ସେଠି, କିଛି ଭାଇମାନେ ମାଛ ଧରୁଛନ୍ତି, ସେ ଦେଖିବା ପାଇଁ ଯିବା। ତ ଚାଲ।
ପୁରା ଫ୍ଲାଟଟା ଦେଖ, ଆମ ଏରିଆ ଏଇଟା।
ତ ଫାଇନାଲି ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି, ପୁରା ଏରିଆର ଭ୍ୟୁ।
ସୁବର୍ଣ୍ଣରେଖା ଏରିଆର ଭ୍ୟୁ ଏଇଟା, 41 ଗ୍ରାମର। ମାନେ ଆମ ମୋହନ ମାଝୀ ଏତିକ ଭୁଲ।
ତ ଫାଇନାଲି ଭିଡ଼ିଓ କିଛି ସୁଟିଂ ବି ହେଇଗଲା। ତ ଏମିତି ବୁଲାବୁଲି ପାଇଁ ଟାଇମ୍ ପାସ୍ ପାଇଁ ପଳେଇ ଆସିଥିଲେ। ଆଉ ଚିଣ୍ଟୁ ଆଉ କିଛି କୁହନ୍ତୁ।
ତ ଗାଇସ୍, ମେଘ ଆସିଗଲା।
ବର୍ଷା ପାଗରେ ଆମେ ଆଉ କଣ
ଏବେ ଆମେ ଯାଉଛୁ।
ହଉ, ତ ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗୁଥିଲା ଲାଇକ୍ କର, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।